ନମସ୍କାର, ବିଜନେସ୍ ଲିଡରରେ ମୁଁ ଦୀକ୍ଷା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମର ଆଜିର ବିଜନେସ୍ ଲିଡର ହେଲେ ଜଣେ ମଲ୍ଟିଫେସେଟେଡ୍ ପର୍ସନାଲିଟି। ଗୋଟେ ସଫଳ ଟିଚର ଆଉ ଅଣ୍ଟରପ୍ରିନର ହେବା ସହିତ ସେ ଜଣେ ଗୃହିଣୀ ବି, ଜଣେ ସ୍ତ୍ରୀ ବି, ଜଣେ ମା ବି। ଆଉ ଏସବୁ ଭୂମିକା ସେ ବେଶ ସହଜରେ ନିଜ ଜୀବନରେ ନିଭାଉଛନ୍ତି। 1991ରେ ତାଙ୍କ ଘର ସାମ୍ନା ଗୋଟେ ଛୋଟ ଚାଳ ଘରୁ ସିଏ ଆରମ୍ଭ କରିଥିଲେ ଛୋଟ ଛୋଟ ପିଲାଙ୍କ ପାଇଁ ଗୋଟେ କ୍ରେଚ୍। ଆଉ ଆଜି ଆମ ରାଜ୍ୟର one of the best public schools ଏବଂ ଭୁବନେଶ୍ୱରର ପ୍ରଥମ day boarding school Mothers Public ସ୍କୁଲର ଫାଉଣ୍ଡର ହିସାବରେ ସେ ପରିଚିତ। ଆମର ଆଜିର ବିଜନେସ୍ ଲିଡର ମିସେସ୍ ପଲି ପଟ୍ଟନାୟକ ମହିଳାମାନଙ୍କ ପାଇଁ ଗୋଟେ ସୋର୍ସ ଅଫ୍ ଇନ୍ସପିରେସନ୍। ଯଦି ଗୋଟେ ସ୍ତ୍ରୀ ସହିତ ପରିବାରର ସହଯୋଗ ଅଛି ଏବଂ କିଛି କରିବାର ଦୃଢ଼ ଇଚ୍ଛା ଶକ୍ତି ଅଛି, ତେବେ ସଫଳତାର ସିଢ଼ି ଚଢ଼ିବା ତା ପାଇଁ କିଛି କଷ୍ଟକର ନୁହଁ। ଆମର ଆଜିର ବିଜନେସ୍ ଲିଡର ଏହା ପ୍ରମାଣିତ କରିଛନ୍ତି। ବାଇ ଦ we, ମୁଁ ଯେଉଁ ତାଙ୍କର ଅନେକ ପ୍ରତିଭା ବିଷୟରେ କହିଥିଲି, ମୁଁ ଆପଣମାନଙ୍କୁ ଜଣାଇବାକୁ ଭୁଲି ଯାଇଥିଲି ଦ୍ୟାଟ୍ ଆମର ଆଜିର business leader is also an excellent cook. ଆଉ ମୁଁ ଏବେ ତାଙ୍କ ଘରେ ହିଁ ବସିଛି। ଆଗେ ଟିକେ ତାଙ୍କ ହାତର ରୋଷେଇ ଚାଖିବି, ତାପରେ ଆରମ୍ଭ କରିବି କଥାବାର୍ତ୍ତା। ଓ ୱାଓ ମ୍ୟାମ୍, ଆଗେ ମୁଁ ଆଗେ କ'ଣ ନେବି? ଓକେ, ମୁଁ ଆଗେ ଦୋସା ନେଉଛି, ତାପରେ welcome to Business Leaders, ma'am.
Thank you.
Please, ma'am. Ah, ma'am, this looks delicious. ମୁଁ ଆଗେ ଗୋଟେ bite, and this looks absolutely କିଛି ତେଲ ଯେମିତି ନାହିଁ। Ma'am, yum. This is absolutely yummy actually.
Thank you.
ଏଇଟା in fact ଖାଉ ଖାଉ ମୋ ମନରେ ପ୍ରଥମ ପ୍ରଶ୍ନଟା ବି ଆସିଗଲାଣି that how do you manage ସବୁ କିଛି, ମାନେ ଘର, ରୋଷେଇ, school, that too one of the best schools ଆମର ରାଜ୍ୟରେ, କେମିତି ସବୁ ମ୍ୟାନେଜ୍ କରନ୍ତି? How do you manage your time?
ନାଇଁ, ଆକ୍ଚୁଆଲି ସେଇଟା ହେଉଛି ମେଣ୍ଟାଲି ତମେ ନିଜେ ମନରେ ଯଦି ଚାହିଁବ ଗୋଟେ କ'ଣ କରିବା ପାଇଁ, ଆମ୍ ସିଓର ଟାଇମ୍ ମ୍ୟାନେଜମେଣ୍ଟ ସବୁଠୁ ବଡ଼ ଜିନିଷ। ଆଉ ସକାଳୁ ଉଠିକି ଯଦି ସବୁ କିଛି ଟିକେ ଟିକେ, ମୁଁ ଇଲାବୋରେଟ୍ ଜିନିଷ ହୁଏନି, କିନ୍ତୁ ଆଟଲିଷ୍ଟ ବ୍ରେକଫାଷ୍ଟ ହଉ, ତାପରେ ସ୍କୁଲରେ ତ ଆମ ସ୍କୁଲରେ lunch, day boarding, first day boarding school, ତ ଲଞ୍ଚଟା ଆମେ ସ୍କୁଲରେ ଖାଉ and rest of the day, whole day ଆମେ ସ୍କୁଲ। ତାପରେ ଫେରିକି ଆସିଲା ପରେ ଯାହା ହୁଏ, ଫ୍ୟାମିଲି ସପୋର୍ଟ ମୋର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, କାହିଁକିନା ପ୍ରଥମରୁ ବାହା ହେଇକି ଏଟା ଆରମ୍ଭ କରିଛି। ତ ବାହା ହେଇକି ଆରମ୍ଭ କରିଛି, ସୋ ଶ୍ୱଶୁର ଘର, ମାଇ ସିଷ୍ଟର ଇନ୍ ଲସ୍, ଯା ମାନେ ବହୁତ ସପୋର୍ଟ କରିଛନ୍ତି। ଆଉ ତାପରେ ମୋ ହଜବେଣ୍ଡ ତ ସେ ଯଦି ସେ ଗ୍ରୀନ୍ ସିଗ୍ନାଲ ଦେଇନଥିଲେ ତ ମୁଁ କରିପାରିନଥାନ୍ତି। So he was always there behind me. And ତାପରେ ତ ଛୁଆ ବି ହେଲା। ଛୁଆ ହେଲା ପରେ ବି ମୁଁ ମାସେ ମୋଟେ ମ୍ୟାଟର୍ନିଟି ଲିଭ୍ ନେଇନି। ମୁଁ କଲେଜରେ ଚାକିରି ବି କରୁଥିଲି, କମଳା ନେହେରୁରେ 20 ଇୟର୍ସ ଅଫ୍ ସର୍ଭିସ୍ ବି କରିଛି। So with all that also I started because ସେ ଛୁଆ ପାଇଁ ହିଁ ଡେ ବୋର୍ଡ଼ିଂ ଏଠି ନଥିଲା। ସ୍କୁଲ କଲେଜ ଯାଇକି ଗୋଟେ କେଉଁଠି ଛାଡ଼ିବୁ whole day, whatever it is, ଏତେ ସପୋର୍ଟ ଥାଇକି ବି we feel that କି ସେ ଛୁଆମାନେ ଗୋଟେ ଅର୍ଗାନାଇଜ ଜାଗାରେ। ତାପରେ ମୁଁ ବାଙ୍ଗାଲୋରରେ ଆମେ ଦେଖିଛୁ, ସବୁଆଡ଼େ ବାହାରେ ସବୁଆଡ଼େ ଥିଲା, କ୍ରେଚ୍ ଥିଲା, ଡେ ବୋର୍ଡ଼ିଂ ସ୍କୁଲ ଥିଲା, କିନ୍ତୁ ଓଡ଼ିଶାରେ ନଥିଲା। ସେଥିପାଇଁ ସେଇଟା ଗୋଟେ ପ୍ରଥମ ସେ ମୋ ପୁଅ ସାଙ୍ଗରେ ହିଁ ତାପରେ ମିଶିକି ତା ଛୁଆମାନଙ୍କ ସାଙ୍ଗରେ, ମାନେ ମୋ ଫ୍ରେଣ୍ଡସ୍ ମାନଙ୍କର ଛୁଆମାନଙ୍କୁ ନେଇକି ଗୋଟେ ପ୍ରଥମ ଆରମ୍ଭ କଲୁ। ପ୍ରାକୃତ ବୋଲିକି ନାଁ ଦେଇଥିଲୁ। ଆଉ ସେ ସ୍କୁଲର ସେଇଟା ସେଥିପାଇଁ ଛୋଟ କମ୍ ଫିନାନ୍ସେସରେ କରିବା ପାଇଁ ଏତେ କଟେଜେସ୍ କରିକି କରିଥିଲୁ, ସୋ that ଗୋଟେ ଫ୍ରି ଦେବା ପାଇଁ। There was no doors, there was nothing. ସେଥିପାଇଁ ଯେମିତି ଶାନ୍ତିନିକେତନରେ ଯେମିତି ଥାଏ, ସୋ ଗାର୍ଡ଼େନରେ କ୍ଲାସ୍ ରୁମ୍, ସୋ ଛୋଟ କରି ଆମେ ଘର ପାଖରେ ଗୋଟେ ଆରମ୍ଭ କରିଥିଲୁ।
ଓକେ, ତେବେ ମ୍ୟାମ୍, ଆମର ମାନେ ଯେତେବେଳେ when you started, ମାନେ ଯେତେବେଳେ ଆରମ୍ଭ କଲେ, It was basically, I think, ଆପଣଙ୍କ ନିଜର ଯୋଉ ଡେ ବୋର୍ଡିଂର ଯୋଉ ଆଇଡ଼ିଆଟା ଆସିଲା, was it because of your own experience ମାନେ?
ୟା, because school ମାନେ କଲେଜ ଚାକିରି କରୁଥିଲି, ସାଙ୍ଗମାନେ ବି ସବୁଦିନ ଆସିକି ସମସ୍ତେ ସେଇ ଗୋଟିଏ ଆମର କମନ୍ ରୁମ୍ରେ ଟପିକ୍ ଥିଲା କି ଆଜି ଛୁଆକୁ ଛାଡ଼ିକି ଆସିଛୁ, ଆଜି କ'ଣ ହେବ, କେମିତି ହେବ, କେତେବେଳକୁ ଆସିବ, କେମିତି ଆମେ କ୍ଲାସ୍ ସାରିକି ଯିବା, ତାପରେ ତାଙ୍କ ଖାଇବା କେମିତି ହେବ, ଆଜି ଏଠି ମେଡ଼୍ ନାହିଁ, ଆଜି କିଏ ଗୋଟେ ବେବି ସିଟିଂ କରିବାକୁ ନାହିଁ, କି ଶାଶୁ କିଏ ଅଛନ୍ତି, କାହାର ମା ଅଛନ୍ତି, ସମସ୍ତଙ୍କୁ ଏମିତି ସିଫ୍ଟ କରିକି ସବୁ ଚାଲିଥିଲା। ସୋ ମୋର ଗୋଟେ ସ୍କୁଲ କରିବାର ଥିଲା, ସବୁବେଳେ ଡ୍ରିମ୍ ଥିଲା। ତ I thought that why not club this day boarding school, ଯେଉଁଟା ଓଡ଼ିଶାରେ ନଥିଲା। ସେଥିପାଇଁ ଆମେ ଡେ ବୋର୍ଡିଂ ସ୍କୁଲ ଗୋଟେ ଆରମ୍ଭ କଲୁ with the name of Prakrit.
Ma'am, ଆପଣ କହୁଥିଲେ ସାର୍ ଅଫକୋର୍ସ ଫ୍ୟାମିଲିର ବହୁତ ସପୋର୍ଟ ରହିଛି ଇନଲଜ୍ଙ୍କ ସାଇଡ଼୍ର। ତ ସାର୍ ଯେତେବେଳେ ଇନିସିଆଲି ଯେତେବେଳେ ଆପଣ ଷ୍ଟାର୍ଟ କଲେ, how supportive was he in this decision?
Lot. ମାନେ ସେ ତ କେବେ ମୁଁ ମାନେ ମୋ ଉପରେ ଆଉ ମୋଟେ ଡିପେଣ୍ଡ ହିଁ କଲେନି। ମୁଁ ମାନେ ମୁଁ ଯାହା କରିବାକୁ ଚାହୁଁଥିଲି ମୁଁ କରୁଥିଲି। ସୋ ସବୁ କାମ ନିଜେ ନିଜେ ସେ ତାଙ୍କର କରୁଥିଲେ, କିନ୍ତୁ ମୋତେ ଫ୍ରିଡ଼ମ୍ ପୁରା ଦିଆହେଇଥିଲା କି I can go ahead. ତାପରେ I was the youngest in the family also, ତ ହେତେ ମୋର କିଛି ଲାଇବିଲିଟିସ୍ କି ନଥିଲା କି ମାନେ I have to ଛୋଟ ଆଡଭାଣ୍ଟେଜ।
ଛୋଟ ହବାର actually ଟିକେ advantages ଥାଏ।
ତାପରେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲୁ, ତ ସେଇଟା ଗୋଟେ ଆଉ ଗୋଟେ ବଡ଼ ସପୋର୍ଟ, କାରଣ ଜଏଣ୍ଟ ଫ୍ୟାମିଲିରେ ତାପରେ ଛୋଟ, ତ ସେଥିପାଇଁ ମୋର କିଛି ଲାଇବିଲିଟିସ୍ ନଥିଲା। ତ ଯାଆ ମାନେ ବି ଥିଲେ। ଇଭେନ୍ ଛୁଆ ହେଲା ପରେ ମାସେ ପରେ ମୁଁ I got back to my job, ଆଉ ମୋ ଯା ମାନେ ସବୁ ମୋ ଛୁଆକୁ ବି ସମ୍ଭାଳୁଥିଲେ। So it was so as a big Blessing.
Blessing.
Actually, I am a blessed child, actually, I feel, because ତାପରେ ତ ସ୍କୁଲ ତ ଆରମ୍ଭ ହେଲା। ତାପରେ we again shifted to unit 1, where again parents, ସେଇ ଜାଗାଟା ମୋତେ ଗଭର୍ଣ୍ଣମେଣ୍ଟର ଜାଗା, ଯେଉଁଟାକି ସେମାନେ ହିଁ ମୋତେ ପେରେଣ୍ଟସ୍ ମାନଙ୍କ ସପୋର୍ଟରେ ହିଁ ମୋତେ ସେଇ ଜାଗାଟା ମିଳିଛି। So again that I am blessed again କି ପେରେଣ୍ଟସ୍ ମାନଙ୍କ ସପୋର୍ଟରେ for till now whatever I am, it just because of people's support. Parents ମାନଙ୍କ ସପୋର୍ଟରେ ହିଁ ମୁଁ ସବୁ କିଛି ଆଜି ଯାଏ ହେଇପାରିଛି।
And of course, ଯେମିତି ଆପଣ କହୁଥିଲେ ସାର୍ଙ୍କ support, sir, ma'am, by any means ଏବେ is he around? ଘରେ ଅଛନ୍ତି ଏବେ? Is he?
ହଁ, ସେ ଘରେ ଅଛନ୍ତି। ସକାଳୁ ଏବେ ଅଫିସ ବାହାରିକି ଯିବେ and he's there.
Okay, so is it possible that I also get to meet him?
Of course, why not? I'm sure he'll like to meet you.
Oh, that would be my pleasure, in fact. ନମସ୍କାର ସାର୍। ତେବେ ସାର୍, ମୁଁ ଏବେ ଜଷ୍ଟ ଇନଫ୍ୟାକ୍ଟ ମ୍ୟାମ୍ଙ୍କ ସହିତ କଥା ହିଁ ହେଉଥିଲି and she was telling me କେମିତି ଫ୍ୟାମିଲିର ଗୋଟେ ବହୁତ ବଡ଼ ସପୋର୍ଟ ରହିଛି ତାଙ୍କ ଜର୍ଣ୍ଣିରେ, ଆପଣଙ୍କର ବହୁତ ବଡ଼ ସପୋର୍ଟ ରହିଛି। ତ I just ମାନେ ଫ୍ରମ୍ your side ମୁଁ ଆପଣଠୁ ଜାଣିବାକୁ ଚାହିଁବି, ଯେତେବେଳେ ମ୍ୟାମ୍ ଆପଣଙ୍କୁ କହିଥିବେ, ଇଚ୍ଛା କରିଥିବେ that ଆଗେ ତ ଅଫକୋର୍ସ ଘର ସାମ୍ନାରୁ ହିଁ ସେ ଆରମ୍ଭ କରିଥିଲେ, ବଟ୍ ଫାଇନାଲି ଯେତେବେଳେ ସିଏ ସ୍କୁଲ ବଡ଼ ଆକାରରେ ଗୋଟେ ନେଇକି when she decided to take up that responsibility, ଆପଣଙ୍କର କ'ଣ ରିଆକ୍ସନ୍ ଥିଲା ସାର୍?
ପ୍ରଥମରୁ ସେ କହିଲା ପରେ ଆମେ ଏଠି ଆରମ୍ଭ କଲୁ। We starting from small, ମାନେ ଛୋଟ କିଛି ଲକ୍ଷେ ଟଙ୍କା ଭିତରେ ବି କରିକି ଆମେ ଆଗେ ଆରମ୍ଭ କଲୁ। ଆସ୍ତେ ଆସ୍ତେ ସ୍କୁଲଟି ଛୋଟ ପିଲା ଭଳିଆ ଆସ୍ତେ ଆସ୍ତେ ବଢ଼ିକି ଆଜି ଏଇ ଜାଗାରେ ପହଞ୍ଚିଛି।
ଆଜ୍ଞା ସୋ ଆଜି ଆପଣଙ୍କ ମ୍ୟାମ୍କୁ ଆଜି ଗୋଟେ ସକ୍ସେସଫୁଲ୍ ଟିଚର ବି ଲୋକମାନେ ମାନୁଛନ୍ତି ଆଉ ଗୋଟେ ଅଣ୍ଟରପ୍ରିନର ବି ମାନୁଛନ୍ତି, ତ କେତେ ଆପଣଙ୍କୁ, how proud do you feel about that?
ନିଶ୍ଚୟ ମୁଁ ତ ଗର୍ବିତ ମନେ କରିବି, କାରଣ ତାର ଡେଡିକେସନ୍ ଦ୍ୱାରା ସିଏ ଆଜି ଏତେ ବାଟ ଉଠି ପାରିଛି। ଅଲ୍ ସିଏ ସବୁ ପ୍ରାୟ ପ୍ରେସିଡେଣ୍ଟ ଆୱାର୍ଡ଼ ପର୍ଯ୍ୟନ୍ତ ପାଇସାରିଲେଣି। ସ୍କୁଲ ବି ନମ୍ବର 1 ସ୍କୁଲ, ଯାହାଫଳରେ ଆପଣମାନେ ଏଠିକି ଆସିଛନ୍ତି। ସ୍କୁଲ ଏବେ ବହୁତ ନାଁ କରିଛି। ମୁଁ ନିଶ୍ଚୟ ଗର୍ବିତ ଏଥିପାଇଁ।
Thank you, sir. Thank you so much, sir.
ମୁଁ ବି ତ ବ୍ୟସ୍ତ ଅଛି ଟିକେ, ମୁଁ ଅଫିସ୍ ଯାଉଛି। ଆପଣମାନେ
Thank you, sir. ନମସ୍କାର। Okay, ma'am, sir, of course, ତାଙ୍କୁ ଅଫିସ୍ ଜଲ୍ଦି must be in a rush, ସେ ଗଲେ, but ma'am, I'll come back initial days ରେ ଯିବି ମୁଁ। Like I was saying କି ବହୁତ ଛୋଟ, ମାନେ almost like a hut, ସେଇ ସିଷ୍ଟମରେ ଆପଣ ଯେମିତି କହୁଥିଲେ ଆରମ୍ଭ କରିଥିଲେ। Are there any pictures can I see ସେଇ ଟାଇମ୍ରେ କେମିତି ଥିଲା ପ୍ରାକୃତର?
ହଁ, କିଛି ପିକ୍ଚର୍ସ ଅଛି, କାରଣ ମୁଁ କମ୍ ଆକ୍ଚୁଆଲି ପଇସା କୋଉଠି ଲୋନ୍ ନେଇକି ଇଏ କରିକି କରିବାକୁ ଚାହୁଁନଥିଲି। ସେଥିପାଇଁ ଗୋଟେ ଏମିତି।
Oh, ma'am, this is very nice. In fact, କେତେ initially କେତେ?
ଏମିତି 4-5 ବର୍ଷ ଏମିତି ଆମେ ଚଳେଇଲୁ, କାହିଁକିନା କମ୍ ପଇସାରେ ଆମେ କିଛି ୱିଦାଉଟ୍ ଏନିଥିଙ୍ଗ, ସୋ ବେସିକ୍। ସେଥିପାଇଁ ଯିଏ ବି ଚାହିଁବ।
ଏଇଟା ଆପଣଙ୍କ ମାନେ this is ଘର ସାମ୍ନା ହିଁ?
ଘର ସାମ୍ନାରେ ସେଟା ଏମିତି ଛୋଟ ଛୋଟ କଟେଜେସ୍ ଏମିତି କରିକି କରିଥିଲୁ। କିନ୍ତୁ ତାପରେ ସେଠିକି ବି ଯୋଉ ୟୁନିଟ୍ 1ରେ ଗଲୁ ବି, ସେଠି ବି ଆମେ ବି started with the same concept.
This wonderful. Initially, ma'am, ଆପଣଙ୍କୁ ମନେ ଅଛି କେତେ ଛୁଆ ଥିଲେ ଆପଣଙ୍କର when you started?
ହଁ, Start, I can not forget, କାହିଁକିନା 17ଟା ପିଲା ପ୍ରଥମ ଆରମ୍ଭ ଥିଲୁ କରିଥିଲୁ।
Okay, so just with 17. ଆଉ ଏବେ ମ୍ୟାମ୍?
ଏବେ 2000।
Oh my God. ମୁଁ ଇନଫ୍ୟାକ୍ଟ ଶୁଣିଛି ଆପଣ ଯେତେବେଳେ ଇନିସିଆଲି ଆରମ୍ଭ କରିଥିଲେ, ଛୁଆମାନେ were also allowed to take a afternoon nap. ଆପଣ ପୁରା ସେମିତି କରିକି ସେଇ ସିଷ୍ଟମରେ ରଖିଥିଲେ କି?
ପ୍ରି ନର୍ସରୀ ଥିଲା ତ 1.5 ଇୟର୍ସରୁ, 1 ଇୟର୍ରୁ ଆମେ ଛୁଆଙ୍କୁ ରଖୁଥିଲୁ।
ଗୋଟେ ବର୍ଷ ପିଲାଙ୍କୁ ବି ରଖୁଥିଲେ? ଓକେ।
ସେତେବେଳେ କିଛି ନଥିଲା ନା, ସେତେବେଳେ ମାଟର୍ନିଟି ଲିଭ୍ ତ 3 ମାସ, ତାପରେ ଆଉ 3 ମାସ ୱିଦାଉଟ୍ ପେ ହେଇଯାଏ। ଦେନ୍ ତ ପିପଲ୍ have to, show ସେମିତି ହେଲେ ବି ମ୍ୟାନେଜ୍ କରୁଥିଲୁ। ତ ସେଇ ୱାନ୍ ଇୟର୍ ବେଳକୁ ପିଲାଙ୍କୁ ନେଉଥିଲେ। ଏବେ ତ ବହୁତ creche, every lane has a creche. ଏବେ ସେଥିପାଇଁ ମୁଁ ଏବେ ଆଉ ସେଟାକୁ ଆଉ କରୁନି, କାହିଁକି ନା
I know, I know. Obviously, କାହିଁକି ଏତେ facilities ଆସିଗଲାଣି। True,
show କାହିଁକିନା ସେଥିପାଇଁ ଫୁଲ୍ ଟାଇମ୍ ଫୁଲ୍ ଦରକାର। ମାନେ ସେତେବେଳକୁ କାହିଁକିନା ଦେହ ଖରାପ, ଆମେ ନର୍ସେସ୍ ରଖିଥିଲୁ, ହସ୍ପିଟାଲ ଇଭନ୍ ମାନେ ଡକ୍ଟର ଜଣେ ଆମର ଫୁଲ୍ ଟାଇମ୍, ଏବେ ବି ଡକ୍ଟର ଅଛନ୍ତି। କାହିଁକିନା ଯାହା ହେଲେ ବି ଏମର୍ଜେନ୍ସି, ତାପରେ ସମର ଭେକେସନ ବି ନାହିଁ।
ହଠାତ୍ କରି କିଏ ପିଲା
12 months we were working, ମାନେ ଆକ୍ଚୁଆଲି ଅଫିସ୍ ଯୋଉଦିନ ଛୁଟି, ସେଇଦିନ ଆମ ସ୍କୁଲ ଛୁଟି।
ତେବେ ମ୍ୟାମ୍, ପ୍ରକୃତିର ଫଟୋଜ୍ ତ ଆପଣ ମୋତେ ଦେଖେଇଲେ ଯେତେବେଳେ ଇନିସିଆଲି ଆରମ୍ଭ କରିଥିଲେ, ବଟ୍ I think already ଆପଣ କହିସାରିଲେଣି 17 ପିଲାରୁ 2000 ପିଲା ହେଇସାରିଛନ୍ତି। ମୁଁ ଭାବୁଛି ଏବେ ଆମେ ଆକ୍ଚୁଆଲି ସ୍କୁଲଟା ଏବେ କେମିତି ଅଛି, we must take a look.
Yeah, surely.
So Yeah, ତ yeah, definitely.
Most welcome. I'll just get ready.
Ma'am, I just met your wonderful mother's family. ତ and ବହୁତ ଏଭିଡେଣ୍ଟ ଥିଲା କି ଆପଣଙ୍କର ଆଉ ଆପଣଙ୍କ ଟିଚର୍ସ ମାନଙ୍କ ସହିତ ଗୋଟେ ବହୁତ ଭଲ, I think strong ଗୋଟେ ବଣ୍ଡିଙ୍ଗ ଅଛି। ତ ମ୍ୟାମ୍, ଟିକେ ଆଉ ଟିକେ ବତାନ୍ତୁ କେମିତି ଆପଣଙ୍କର ରାପୋ ଆପଣଙ୍କ ଷ୍ଟାଫ୍ ମାନଙ୍କ ସହିତ, ଟିଚର୍ସ ମାନଙ୍କ ସହିତ?
ଆମର ଆକ୍ଚୁଆଲି it's ଅ ଫ୍ୟାମିଲି, ମାନେ ଆମେ ଯେମିତି ଦେଖିଲେ କି ଫ୍ୟାମିଲି, କାରଣ ମୁଁ କିଛି ନୁହଁ ଯଦି ମଦର୍ସ ପବ୍ଲିକ୍ ସ୍କୁଲ ଏକଲା ତ କିଛି କରିପାରିବିନି। So it's a team work and ଆମେ ସମସ୍ତେ ଏଠି ଓନରସିପ୍ କାଇଣ୍ଡ ଅଫ୍ ଫିଲିଂ ମୋତେ ଲାଗେ। ମୁଁ I can feel that vibration. ମାନେ ସମସ୍ତେ ମାଳିଠୁ ଆରମ୍ଭ କରି ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ ସମସ୍ତେ are part of the decision making. It is not that କି ମୁଁ ଏକା ହିଁ ଯାହା ଫିଲ୍ କରିବି ସେଟା ନା, we sit together, ଆମେ କ'ଣ କରିବା କ'ଣ ନାହିଁ ସେଟା ଆମେ ଡିସିସନ୍ ନେଉ। ସେଥିପାଇଁ it's a family.
Basically, they can approach you anytime they want to.
They want to, and then any decision, they are also part of the decision making. So that is my
Okay. How was that moment when you received, ଯେତେବେଳେ ଆପଣ ପ୍ରେସିଡେଣ୍ଟଠୁ ଆୱାର୍ଡ଼ଟା ପାଇଥିଲେ, ସେତେବେଳେ କେମିତିଆ ଫିଲିଂ ଥିଲା ma'am?
That was a great day actually. I didn't, ମାନେ ମୁଁ ଭାବିନଥିଲି କି ଏତେ ଜଲ୍ଦି ମୋତେ ମିଳିବ, କାହିଁକିନା I just started the school and it's not even 25 years. ତାପରେ ଚାଳ ଘର ମାନେ କଟେଜେସ୍ରୁ ଏଇଠି President's house.
House.
So that was a great journey and ସେଇଠି ପହଞ୍ଚିଲା ପରେ ଯେଉଁ ହର୍ଡଲ୍ସ ଥିଲା, ଯାହା କଷ୍ଟ ପାଇଥିଲି, ସେ ସବୁ ଆକ୍ଚୁଆଲି I felt that କି oh, it's all so rosy rosy.
Right. But hurdles, in fact, ଯେତେବେଳେ ଆପଣ କଥା ଉଠେଇଛନ୍ତି, I would like to know, although ଆପଣ, if I am not mistaken, ଆପଣ ଧୀରେ ଧୀରେ you have developed the school, ଯେତେବେଳେ ଏଇଠି I think ଆପଣ ଆରମ୍ଭ କରିଥିଲେ।
ହର୍ଡଲ୍ସ ତ ନିଶ୍ଚୟ, କାହିଁକିନା ଗୋଟେ ଜିନିଷଟା ଆରମ୍ଭ କରି, ଗୋଟେ ଲେଡ଼ିକୁ ଆରମ୍ଭ କରିବାକୁ ହେଲେ ବହୁତ ଜିନିଷ ଭାବିବାକୁ ପଡ଼େ କି ହଁ କ'ଣ କରିବି। ତ ଲୋନ୍ ପାଇଁ ମୁଁ ମୋଟେ ଫରରେ ନଥିଲି, କାହିଁକିନା ଲୋନ୍ ନେବି ସେଇ ପ୍ରେସରଟା ରହିବ। ମୁଁ କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ସେଇ ପ୍ରେସରଟା ନେବାକୁ ମୁଁ ଚାହୁଁନଥିଲି। ତ ଲୋନ୍ ଫୋନ୍ ନ କରି ସେଥିପାଇଁ ଏନିବଡ଼ି ଯିଏ ଭାବିବାକୁ ଚାହିଁବ, ତ ଘରୁ ଆରମ୍ଭ କରିଥିଲି। ତ ଘରୁ, ଘର ପାଖରେ, ମାନେ ସେଇଠି କହିଲେ କଟେଜେସ୍ ସବୁଠୁ କମ୍ ପଇସାରେ ହେଇପାରିବ। ଏବେ ଯିଏ ହେଲେ ବି ଡ୍ରିମ୍ କରିବ, ତ ଛୋଟ ଛୋଟ ଅଳ୍ପ ଅଳ୍ପ ଏଭ୍ରି ଇୟର୍ ଗୋଟେ ଗୋଟେ ଜିନିଷ ଆଡ଼୍ କଲୁ। କିନ୍ତୁ ମୋର 100% ଆମ ଟିମ୍ ଆମ ଦେଉଥିଲୁ, ମାନେ 24 ଆୱାର୍ସ ଆମେ ଖାଲି ସେଇ କଥା ଭାବୁଥିଲୁ। ସୋ that ସେଇଟା that is passion. Show ସେଇଟା ହେଉଛି କେମିତି ପିଲାଙ୍କର ଭଲ ହେବ, କ'ଣ କରାହେବ, କେଉଁଟା କେଉଁଟା ଦରକାର ଆମ। ସୋ ସ୍ମଲ୍ ସ୍ମଲ୍ ଷ୍ଟେପ୍ସ ଆମେ ନେଇକି, ବେବି ଷ୍ଟେପ୍ସ ନେଇକି ଏଇଠି ପହଞ୍ଚିଛୁ। ସୋ
ମ୍ୟାମ୍, କେବେ ବି because ଏଇଟା ମାନେ ଯେତେବେଳେ ନ୍ୟାସନାଲ୍ ଲେଭେଲ୍ ବ୍ରାଣ୍ଡ Schools ଥିବେ କି କ'ଣ, ତ did you ever feel that କି ନାଇଁ, ଏଇଟା ମୁଁ ନିଜେ ଆରମ୍ଭ କରିଥିଲି, ସେଇ ଗୋଟେ ସେନ୍ସ ଅଫ୍ କିଛି ଲାଗୁଥିଲା କି କମ୍ପିଟିସନ୍ ଏତେ ଗୁଡ଼ିଏ ଧୀରେ ଧୀରେ ଯେତେବେଳେ when schools came up, we have everything now, we have different schools, DAV ଅଛି, DPS ଅଛି, we have
ନା, ମୁଁ କେବେ କମ୍ପିଟିସନ୍ କେବେ ଭାବିନି। ଫାର୍ଷ୍ଟ ଦିନରୁ ବି ମୁଁ ଆଜି ଏଇଠି ଅଛି, ମୋର କ'ଣ ଇମ୍ପ୍ରୁଭମେଣ୍ଟ ହେବ, ନେକ୍ସଟ ଇୟର ଆଉ ଟିକେ କ'ଣ ଇମ୍ପ୍ରୁଭ୍ କରିବ। So I was competing with myself, the institution self. ଆମେ ଏଇଠି ପହଞ୍ଚିଛୁ, ସୋ ନେକ୍ସଟ ଇୟର ଆମେ ଏଇଆ କରୁଛୁ। ଆଉ କି କମ୍ପିଟିସନ୍? ସୋ ଆକ୍ଚୁଆଲି ମୋତେ ଅନ୍ୟମାନଙ୍କଠୁ ମୁଁ ଶିଖିବାକୁ ମିଳେ। ଡିଏଭିରେ ଏଇଟା ଚାଲିଛି, ସୋ ଏଇ ଜିନିଷଟା ସେ ବୋଧେ ସକ୍ସେସଫୁଲ୍। ଡିପିଏସ୍ରେ ଏଇଟା ଚାଲିଛି, ସୋ ସେଇଟା। So I see everything positively.
How proud do you feel as a not just as a principal but like a mother figure to all?
Yeah, I am more a mother, I'm not a principal, because now also a board exam ରେ ବି ମାନେ 10th 12th ର ଆମେ ଗେଟ୍ ସାମ୍ନାରେ ଯାଇକି ମୋ ଛୁଆକୁ ଯେମିତି ନଡ଼ିଆ ଭୋଗ ଆଉ ସିନ୍ଦୁର ଲଗାଉଥିଲି, ଏବେ ବି ସେଇ ପୁରା ସବୁ 500 ପିଲାଙ୍କୁ ମୁଁ ଠିଆ ହେଇକି ଗେଟ୍ ସାମ୍ନାରେ ମୁଁ ଆଉ ଆମ ଟିଚର୍ସ ମାନେ ତାରିଣୀଙ୍କ ସିନ୍ଦୁର ଦଉ, ପୂଜା କରାହେଇଥାଏ, ନଡ଼ିଆ ଟିକେ ସବୁ ପିସ୍ ପିସ୍ କରାହେଇଥାଏ, ସୋ ତାଙ୍କୁ ନେଇକି ସେମାନେ ଯାଆନ୍ତି। ତ I still, as a mother, I feel that କି I କାଣ୍ଟ ରେଷ୍ଟ। ସକାଳୁ ଯାଇକି ପୂଜା କରେ, ମନ୍ଦିର ଯାଏ, ନେଇକି ଯାଏ। ସୋ ସମସ୍ତଙ୍କ ପାଇଁ।
ପାଇଁ, ସମସ୍ତଙ୍କ ପାଇଁ। It shows, in fact it shows. ମୁଁ ତ ଆପଣଙ୍କୁ କହିଥିଲି ନା, ଯେତେବେଳେ ମୁଁ ଦେଖିଲି ଆପଣଙ୍କର ଟିଚର୍ସ ମାନଙ୍କ ସହିତ ଆପଣଙ୍କର ଯେଉଁ ବଣ୍ଡିଙ୍ଗଟା, ସେଥିରୁ ଜଣା ପଡ଼ୁଥିଲା ଦ୍ୟାଟ୍
ସମସ୍ତେ, ମୁଁ ଏକା ନୁହଁ, ଆମ ସବୁ ଯେଉଁ ଯେଉଁ ସବଜେକ୍ଟ ଟିଚର ଥାନ୍ତି, ସେମାନେ ବି ଯାଇଥାନ୍ତି। So it's all like all
ମାନେ like one big family. Ma'am, like ଗୋଟେ ପରେ ଗୋଟେ ଷ୍ଟେପ୍ ନେଇକି you have come so far. Class 5ରୁ ଏଇଠୁ ଆରମ୍ଭ କରିଥିଲେ, ଧୀରେ ଧୀରେ କରିକି ସ୍କୁଲଟା ଏ ଲେଭେଲକୁ ଆଣିଛନ୍ତି। It has reputation, it enjoys a distinct reputation today in the state. ତ ମ୍ୟାମ୍, ଆଉ ସ୍କୁଲ ପାଇଁ କ'ଣ what are your plans in future?
Actually ଏଠି ବହୁତ ଜାଗାଟା ସର୍ଟେଜ୍ ହେଉଛି, ତ ବହୁତ ପ୍ରେସର ହେଉଛି, ବହୁତ ପିଲା ଫେରିବାକୁ। So people have trusted us. ସେଥିପାଇଁ ଭୁବନେଶ୍ୱରରେ ତ କିଛି ସ୍କୋପ୍ ମିଳିଲାନି, ମାନେ ସ୍ପେସ୍ ପାଇଁ। ସେଥିପାଇଁ moved closer to, means like Bhubaneswar is Puri ଆଉଟସ୍କର୍ଟରେ ଗୋଟେ ଜାଗା ନେଇଛି, ସୋ that ଗୋଟେ ରେସିଡେନ୍ସିଆଲ କରିବି। ସୋ ନେକ୍ସଟ ଇୟର୍ ସେଟା ଖୋଲୁଛୁ। ଆଉ ଗୋଟେ ପୁଅ, ମାନେ my son is my, I told you, means that my ତା ପାଇଁ ହିଁ ସେଇ ଆରମ୍ଭ କରିଥିଲି। ସୋ ସେତେବେଳେ ତା ପୁଅ ତାର ବାହାଘର ବେଳକୁ ଦେଖିଲି କି ବହୁତ ଜଣ old age family, means old age ମାନେ କପଲ୍ସ ଏକଲା ଏକଲା ରହିଛନ୍ତି, ଯେଉଁଠି ଡୋମେଷ୍ଟିକ୍ ହେଲ୍ପ ବହୁତ ସର୍ଟେଜ୍ ଏଠି, ତ ଖାଇବାକୁ ଥଣ୍ଡା ଖାଇବା ଖାଉଛନ୍ତି, ଇଏ କରୁଛନ୍ତି। ସୋ ସେଥିପାଇଁ ଆମେ ଗୋଟେ ପୁରୀରେ ଗୋଟେ ରିଟାୟାରମେଣ୍ଟ କମ୍ୟୁନିଟି ଗୋଟେ ଆରମ୍ଭ କରୁଛୁ, ସୋ that କି ଆମ ସ୍କୁଲ ସାଙ୍ଗରେ ସେଇଟା ହେବ। ସ୍କୁଲରେ it's day boarding school, so ଗରମ ଖାଇବା ମିଳୁଛି, ସବୁ ଡକ୍ଟର୍ସ ଅଛନ୍ତି, ୟୋଗା ଟିଚର ଅଛନ୍ତି, ମ୍ୟୁଜିକ୍ ଟିଚର ଅଛନ୍ତି, so they can also be part of that. ତାଙ୍କ ପାଇଁ ଗୋଟେ କରିକୁଲମ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ, means they'll be residential, they will be staying the campus.
Campus ରେ।
ତ ସେଥିପାଇଁ ତାଙ୍କ ପାଇଁ ବି ଆମେ ଭାବିଛୁ କି ସେମିତି ମର୍ଣ୍ଣିଂ ପ୍ରେୟର୍ସ ହେବ, ତାଙ୍କ ପାଇଁ ୟୋଗା କ୍ଲାସେସ୍ ହେବ।
ନାଇଁ, ଏଇଟା ଗୋଟେ ma'am, I think it's a very wonderful thought because it's a much needed
ହଁ, ସୋସାଇଟିରେ ତ because every child
ସବୁ ପିଲାମାନେ ବାହାରେ ଯାଉଛନ୍ତି, ତ ବାପା ମା ପୁରା ଏକୁଟିଆ ପଡ଼ି ଯାଉଛନ୍ତି।
ଏକୁଟିଆ ଅଛନ୍ତି, alone। ହଁ, ତ ଆଟଲିଷ୍ଟ ସେଇ ସପୋର୍ଟ, ହସ୍ପିଟାଲ, ଡକ୍ଟର୍ସ, ତାପରେ ଏମର୍ଜେନ୍ସିରେ ତାଙ୍କ they can be move to the nearest hospital. ସବୁ ଟାଇ ଅପ୍ ହେଇକି ଏଗୁଡ଼ା ସବୁ ଆଣୁଛୁ। ତ ଆର ବର୍ଷ ଆମେ ସ୍କୁଲ ଆରମ୍ଭ କରୁଛୁ, ତା ପର ବର୍ଷ। So that is my next plan.
That's wonderful. Ma'am, ଏ ଶୋରେ whenever ever since we have started this show, ମୁଁ ମଝି ମଝିରେ ମ୍ୟାମ୍ କିଛି କିଛି ଆମର ବିଜନେସ୍ ଲିଡର୍ସକୁ ଟିକେ ସିରିୟସ୍ କ୍ୱେଶ୍ଚନ୍ସ ପଚାରେ, not all of them, but ଜଣ ଜଣକୁ ମୁଁ ଟିକେ, so I don't know how you will answer this, but ମୋତେ ଆପଣଙ୍କୁ ପଚାରିବାର ଅଛି ma'am, how do you keep yourself so fit? କେମିତି ମାନେ I have to, because ମାନେ young people are struggling, but you look so graceful, you look so beautiful, ଏତେ fit କେମିତି ମେଣ୍ଟେନ୍ କରୁଛନ୍ତି?
ଯୋଉଟା କାମ କରୁଛି, I love my work. So that is what it is, and when I ଘରେ ବି ଯୋଉ ଯାହା ବି କରେ, ମୋତେ ଯୋଉ ସବୁ ଭଲ ଲାଗେ। ଘର ସଜେଇବା ହଉ, ରୋଷେଇ କରିବା ହଉ, କାହାକୁ ସୋସିଆଲ ଖାଇବାକୁ ଡାକିବାକୁ ହେଲେ, ତ ମୋତେ ଯୋଉ ଯାହା ବି କରେ ମୋତେ ବହୁତ ଭଲ ଲାଗେ। ସୋ ମୋତେ ସେଇଟାକୁ ଗୋଟେ କାମ ଭଳିଆ ଲାଗେନି। ସୋ ସେଇଟା ଗୋଟେ ବହୁତ ବଡ଼ ଜିନିଷ କି ତମେ ଯାହା ବି କରିବ ସେଇଟା ଏନ୍ଜୟ କରିବାକୁ ପଡ଼ିବ। ସୋ ସେଇଟା ହେଲେ ତମକୁ ରିଲାକ୍ସ ହେବ। ସୋ ତାହେଲେ ସେଇଟା ଷ୍ଟ୍ରେସ୍ ହେବନି କି ଟେନସନ୍ ହେବନି କି କିଛି ନାହିଁ।
ହବନି।
ତ ଆଉ ଗୋଟେ ଜିନିଷ ହେଉଛି, ମୁଁ ରେଗୁଲାରଲି ଫିଜିକାଲ ଫିଟନେସ୍ ପାଇଁ ଜିମ୍କୁ ଯାଏ, ଇଭିନିଂ ୱାକ୍ ଫରେଷ୍ଟ ପାଖକୁ ଯାଏ। So somehow I make time. ଯାହାହେଲେ ମୁଁ ଜଲ୍ଦି ଟିକେ, ମୁଁ ଜଲ୍ଦି ଶୁଏ ବି, ସେଇଟା ବି ଅଛି। ମୁଁ 11, 11:30 I go to bed and by 6:30 I am up. So ସେଥିରେ Time management is again one of the secret.
So basically this is your fitness mantra.
ମୁଁ ଆକ୍ଚୁଆଲି ଖାଲି ଫରେଷ୍ଟ ପାର୍କ ଯାଏନି, ଆଉ ଗୋଟେ ଜିନିଷ ବି କରେ, କିନ୍ତୁ ମୁଁ ଏବେ କହିବିନି, ନେଇକି ଯିବି ସେଠିକି।
Oh, I'm game for it. ଠିକ ଅଛି ma'am.
So let's Okay.
Yeah. More than happy.
So that's it.
Yeah.
ଏଇଟା ହେଉଛି ଗୋଟେ ଆଉ ଗୋଟେ ଜାଗା, ଗୋଟେ ମୋର ପ୍ୟାସନ୍, ଗୋଟେ ଲାଇଫ୍ର ଗୋଟେ ଆଉ ଗୋଟେ। ସେଥିପାଇଁ ମୁଁ ନାଚ ଫାଚ।
ମ୍ୟାମ୍, ମୁଁ ଜାଣିଥିଲି ଦ୍ୟାଟ୍ ଆପଣ you are an excellent dancer, ସେଇଟା ମୁଁ ଜାଣିଥିଲି, ବଟ୍ ଏବେ ବି ଆସନ୍ତି ଏଇଠି and you spend time, ସେଇଟା ମୁଁ ଜାଣିନଥିଲି। ତ ମ୍ୟାମ୍, ଯେତେବେଳେ ଆସି ଯାଇଛୁ, ମୁଁ ଭାବୁଛି ଏକ ଷ୍ଟେପ୍ ତ बनता है। ମ୍ୟାମ୍, ମୁଁ I mean I am ମାନେ I have no words actually. ମାନେ ଏବେ ବି that's Y ମୁଁ ବିଗିନିଂରେ ହିଁ କହିଥିଲି that you are a source of inspiration, ma'am. ଏଇ ଏଜ୍ରେ ବି you are so active and ଏତେ ସୁନ୍ଦର ନାଚିଲେ, ମାନେ I really କାଣ୍ଟ, ମାନେ tell me something about your love for dance.
Actually 6 ବର୍ଷରୁ ନାଚ ଶିଖୁଥିଲି ଏତେ, କିନ୍ତୁ ତାପରେ ଯେତେବେଳକୁ ଆସିଲି ବାହା ହେଲା ପରେ ବି, ସେତେବେଳକୁ ସେଇ ଯୁଗରେ ବି ମାଇ ମଦର ଇନ୍ ଲ ଦେଖିଛନ୍ତି ମୋ ପରଫର୍ମାନ୍ସ, ଆଉ ସେଥିପାଇଁ ସେମାନେ ସବୁ ଏନକରେଜ୍ କରନ୍ତି, କେବେ କିଛି ମନା କରିନାହାନ୍ତି। ତ I was still travelling and doing programs. Even ମୋ ପ୍ରେଗନେନ୍ସି ବି ମୁଁ ଜାଣିଲି ଗୋଟେ ଶୋରୁ ହିଁ ଯେତିକି, like kind of thing. So it is nothing like that କି ଆମେ ସେଇ ଜିନିଷ, କିନ୍ତୁ ଗ୍ରାଜୁଆଲି ତାପରେ ସ୍କୁଲ ପ୍ରେସର କାରଣରେ ମୁଁ ଆଉ ପରଫର୍ମାନ୍ସେସ୍ ଆଉ ତ ଦେଇ ହେଇପାରୁନି, but then I still love because this is my best thing I feel.
ତ you come frequently, ଆସିକି ମଝିରେ ମଝିରେ ନାଚନ୍ତି students ମାନଙ୍କ?
ହଁ, ମୋତେ ଟିକେ ଭଲ ଲାଗେ ଟିକେ ସବୁ ପ୍ରୋଗ୍ରାମ ବି ଦେଖେ, ସବୁ ଫେଷ୍ଟିଭାଲ୍ସ ଦେଖେ, plus I keep in touch with institute, କାରଣ ଏଇ ଇନଷ୍ଟିଟ୍ୟୁଟ୍ରେ ମୁଁ ନାଚ ଶିଖୁଥିଲି, ଗଙ୍ଗାଧର ପ୍ରଧାନ ଥିଲେ ତ ମାଇ ଗୁରୁଜୀ, ସୋ।
ମ୍ୟାମ୍, ଏଇଠି କହିଲେ ଆପଣଙ୍କୁ ଶୋ ବେଳକୁ you got to know about your pregnancy also. So ma'am, I wanted to know actually, ଘରେ ତ of course I saw Bohu, she was there, Minati, I know her otherwise also. But what about your son? He's in
He also has done his MBA and then he has done his engineering and then MBA and then ଗୋଟେ HR company ରେ କାମ କରୁଥିଲା, କିନ୍ତୁ but then now I am asked him also to join me. But still he is still in Gurgaon. He'll be joining me soon. So we are all
So all in the
in family. My sister also, she and her husband, they were in US for 19 years and they were in education also. So they have also joined me. So we are all into it. My cousin brother, we are all into because we are all passionate. We love to work and we come to school, but we don't know when we go back.
So which means you also enjoy your work.
Yeah, we enjoy our work and then we love to do things for the society and the people also.
I mean, ମାନେ ମୁଁ ସେୟା ଦେଖୁଥିଲି, you जो first you started with that dosa, from the Yum Dosa. You are a great cook. ଘର ତ ମୁଁ ଦେଖିଲି ଆପଣଙ୍କ ଏତେ ସୁନ୍ଦର ସଜେଇକି ରଖିଛନ୍ତି, ତ ସେଇଥିରେ I got to know that you are very
Because as an artist, ସେଥିପାଇଁ ଯୋଉଠି ଯୋଉଠି ଆର୍ଟିଫ୍ୟାକ୍ଟସ୍ ଦେଖେ, ସେ ତ ଟ୍ରାଭେଲ୍ ବି ଯେତେବେଳେ କରେ, ତ I love travelling also. So ନାଚ ସାଙ୍ଗରେ ମୁଁ ଟ୍ରାଭେଲ୍ କରୁଥିଲି ଆଗରୁ, ତ ଏବେ ବି ଟ୍ରାଭେଲ୍ କରେ। ସୋ ଯୋଉଠି ଯୋଉଠି ଦେଖେ ଆର୍ଟିଫ୍ୟାକ୍ଟସ୍, ମୁଁ କଲେକ୍ଟ କରେ।
କଲେକ୍ଟ କରିଦିଅନ୍ତି।
Ma'am, ଆଉ କିଛି ବଳି ଯାଇଛି କି ଭାବି ନିଅନ୍ତୁ। Is there anything left ଯେଉଁଟା ଆପଣ କରନ୍ତି ଆଉ ବତେଇ ନାହାନ୍ତି? ଯଦି please also enlighten me about it କି ଆଉ କିଛି ରହିଯାଇଛି ଯଦି।
ନା, ନା, ସେମିତି କିଛି
I'm sure ଆହୁରି I'm sure you must be doing something. ଏବେ ଆପଣ ମୋତେ ପୁରା ସୁପର ଓମେନ୍ ଟାଇପ୍ ଫିଲିଂ ଆସିଲାଣି ମୋତେ।
Not at all. କେମିତି କିଛି ନାହିଁ।
But What about your, ma'am, interest otherwise? ଆଉ କିଛି social, do you, I mean, do you socialize a lot?
Yeah, I'm a Rotarian also, and then I spend time with them also doing little. So service is always my motto. So କିଛି ନା କିଛି କରେ।
ଚାଲିଥାଏ।
ଚାଲିଥାଏ।
ତ ମ୍ୟାମ୍, ଯେତେ ବି ଆମର ଲେଡ଼ିଜ୍ ଯେଉଁମାନେ ଶୋଟା ଦେଖୁଛନ୍ତି and who want to be entrepreneurs, but କିଛି ନା କିଛି କାରଣ ପାଇଁ they hold themselves back, ଟିକେ ଡର ବି ଥାଏ, ଟିକେ ନର୍ଭସନେସ୍ ଥାଏ, so you have gone ahead. ଆପଣ ଗୋଟେ despite being a teacher, generally a teacher and an entrepreneur is not something, it's a rare combination. ତ ଆପଣ କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ to all the ladies out there?
ମୁଁ ସବୁ ଲେଡ଼ିଜ୍ ମାନଙ୍କୁ, because we have got strength and we have a mental power and we can overcome any kind of obstacle actually. We are hard task master, means like we can do, like every woman, she has to take care wherever she is, at whatever top she is, she has to take care of her children, ଘର ଯାହା ବି ବେସିକ୍ ଟିକେ ବି ତ ଦରକାର। ସେଥିପାଇଁ ଓମେନ୍ ମାନଙ୍କ ପାଖରେ ବହୁତ ଷ୍ଟ୍ରେନ୍ଥ ଅଛି, so which can be channelized. ଆଉ ଯେଉଁ ଡ୍ରିମ୍ସ ବି ଅଛି, ସମସ୍ତେ ଏସ୍ପାୟାର ବି କରନ୍ତି, ସବୁ ବହୁତ ଜିନିଷ ଟ୍ୟାଲେଣ୍ଟେଡ଼ ଥାଆନ୍ତି, କିଛି କରିବାକୁ ଚାହାନ୍ତି, କିନ୍ତୁ ଡରନ୍ତି କି ପଇସା ନାହିଁ, କ'ଣ ହେଇପାରିବ। ସେମିତି କିଛି ନୁହଁ ଆକ୍ଚୁଆଲି। ପଇସା is not the only category, ମାନେ କି ଗୋଟେ ଆରମ୍ଭ କରିବାକୁ ପଇସା ଦରକାର ସେଇଟା ମୋଟେ ନୁହଁ। ଗୋଟେ ପ୍ୟାସନ୍ ଦରକାର, ପ୍ୟାସନ୍ ଦରକାର। ସୋ ସେଇଟା ମେ ବି ଘରେ ବି ଆରମ୍ଭ କରିହେବ, ମାନେ ଘରେ ବି ଛୋଟ ହିସାବରେ ଆରମ୍ଭ କରିକି, but take little bolder step little କି ଆଉ ଟିକେ ରିସ୍କ ନେବାକୁ ପଡ଼ିବ ଟିକେ। ଘରେ ଆରମ୍ଭ କରିକି ଗୋଟେ ଆଉ ଷ୍ଟେପ୍ ଆଗକୁ ଯିବାକୁ ହେଲେ ଏଠୁ ଷ୍ଟେପ୍ ଆଉଟ୍ ଅଲସୋ, ତ ବାହାରକୁ ଯାଇକି ବି ଟୁ ସେଥିପାଇଁ କଲେ ଟାଇମ୍ ଦେଖିବେ, ସମସ୍ତଙ୍କୁ ଘରେ ଫ୍ୟାମିଲିକୁ କନଭିନ୍ସ କରିପାରିବାକୁ ହେବ। ତ ଏଇଟା ସବୁ ଆକ୍ଚୁଆଲି ଝିଅ ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ convince, I think we can actually emotionally blackmail କରିପାରିବା। So we have that power with us. So ସେଗୁଡ଼ା ସବୁ କରିକି ଆମେ ଆକ୍ଚୁଆଲି ମ୍ୟାନେଜ୍ କରିବା କଥା and we can do wonders, and if we start doing, I think ଆମ ଦୁନିଆଟା ବହୁତ ସୁନ୍ଦର ହେଇଯିବ।
ସୁନ୍ଦର ହେଇଯିବ। Absolutely, ma'am. I think it's a wonderful thought. We can and we should is what I believe. So ma'am, thank you so much for being a part of Business Leaders. ବହୁତ ଭଲ ଲାଗିଲା ଆଜି entire day, starting from that lovely dosa till now to your ଆପଣଙ୍କ ନାଚ ଦେଖିଲି ୟାକୁ ମିଳିଲା, and I think it's been a wonderful time that I've spent with you.
You came here and at least I could speak something for the woman actually.
Thank you, thank you so much, ma'am.